2024 ଆଉ ହାତଗଣତି ଦିନ ପରେ ଶେଷ ହୋଇଯିବ। ନୂଆ ଆଶା ସଂଚାର କରି 2025 ଆସିବ। ଚଳିତ ବର୍ଷ ଭାରତୀୟ କ୍ରୀଡ଼ା ଉଭୟ ସଫଳତା ଏବଂ ବିଫଳତାର ସ୍ୱାଦ ଚାଖିଛି। ଏହା ମଧ୍ୟରେ କିଛି ବିବାଦ ଭାରତୀୟ କ୍ରୀଡ଼ାରେ କଳା ଛିଟା ପକାଇଛି। ଭିନେଶ ଫୋଗାଟଙ୍କ ଅଯୋଗ୍ୟ ଘୋଷିତ ହେବାଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଅଧିନାୟକ ହେବା, କ୍ରୀଡ଼ା କ୍ଷେତ୍ରରେ ବିବାଦର ବର୍ଷ ରହିଛି ବର୍ଷ 2024। ଅଲିମ୍ପିକ୍ସରେ ଭିନେଶ ଅଯୋଗ୍ୟ। ଭାରତର ଷ୍ଟାର ମହିଳା ରେସଲର ଭିନେଶ ଫୋଗାଟ 2024 ଅଲିମ୍ପିକ୍ସରେ ଫାଇନାଲରେ ପ୍ରବେଶ କରି ଅନେକ ଆଶା ସଞ୍ଚାର କରାଇଥିଲେ। ତେବେ ଫାଇନାଲ ପୂର୍ବରୁ ଅଧିକ ଓଜନ ଯୋଗୁଁ ସେ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏହାପରେ ଅବସର ଘୋଷଣା କରିଥିଲେ ଭିନେଶ। ସେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ଆଇଓଏ ଓ କ୍ରୀଡ଼ା ମନ୍ତ୍ରାଳୟ ତାଙ୍କୁ ଏହି ଘଟଣାରେ କୌଣସି ସହଯୋଗ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅବଶ୍ୟ ଆଇଓଏ ଓ କ୍ରୀଡ଼ା ମନ୍ତ୍ରାଳୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ। 2024 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରିଥିଲା। ରୋହିତ ଶର୍ମାଙ୍କ ବଦଳରେ ତାଙ୍କୁ ଅଧିନାୟକ କରାଯିବା ମୁମ୍ବାଇ ପ୍ରଶଂସକଙ୍କୁ ପସନ୍ଦ ଆସିନଥିଲା। ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ହାର୍ଦ୍ଦିକ ଅଧିନାୟକ ହେବା ଗ୍ରହଣ କରିପାରିନଥିଲେ। 5 ଥର ଚାମ୍ପିୟନ ମୁମ୍ବାଇର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ବିଦା ହେଲେ ଫୁଟବଲ କୋଚ୍। ଭାରତୀୟ ଫୁଟବଲ ମହାସଂଘ ସିନିୟର ପୁରୁଷ ଟିମ୍ର କୋଚ୍ ଇଗୋର ଷ୍ଟିମାକଙ୍କୁ କୋଚ୍ ପଦରୁ ହଟେଇ ଦେଇଥିଲା। ଷ୍ଟିମାକ ମଧ୍ୟ ଏହାପରେ ଆସୋସିଏସନ ବିପକ୍ଷରେ ଅନେକ ଅଭିଯୋଗ ଆଣିଥିଲେ। ଟିମ୍ ସମ୍ପର୍କରେ ନିଷ୍ପତ୍ତି ତାଙ୍କ ବିନା ନିଆଯାଉନଥିଲା। ଏଆଇଏଫ୍ଏଫ୍କୁ ଅବଶ୍ୟ ଷ୍ଟିମାକଙ୍କୁ ମୋଟା ଅଙ୍କର ଅର୍ଥ ଦେବାକୁ ପଡ଼ିଥିଲା। ରାହୁଲ ଏବଂ ଗୋଏଙ୍କାଙ୍କ ବିବାଦ। ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ଖେଳାଳି କେଏଲ୍ ରାହୁଲ ଓ ଏହାର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ବିବାଦ ବେଶ୍ ଚର୍ଚ୍ଚାର କାରଣ ସାଜିଥିଲା। ରାହୁଲଙ୍କ ଉପରେ ଗୋଏଙ୍କା ଅସନ୍ତୁଷ୍ଟ ହେଉଥିବା ଦେଖିବାକୁ ମିଳିଥିଲା। ମେଗା ନିଲାମରେ ଦଳ ରାହୁଲଙ୍କୁ ରିଟେନ୍ କରିନଥିଲା। ଏବେ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିବେ। ହକି କୋଚ୍ ୟେନେକାଙ୍କ ଇସ୍ତଫା। ଭାରତୀୟ ମହିଳା ହକି ଟିମ୍ର କୋଚ୍ ୟେନେକା ସପମ୍ୟାନଙ୍କ ଇସ୍ତଫା ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ପୁରୁଷ ଏବଂ ମହିଳା କୋଚ୍ ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିବା ନେଇ ସେ ହକି ଇଣ୍ଡିଆ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ନେଦରଲ୍ୟାଣ୍ଡ, ଆମେରିକାରେ ସେ କାମ କରିସାରିଛନ୍ତି। ତେବେ ଭାରତରେ ଜଣେ ମହିଳା ହୋଇ କୋଚ୍ ଦାୟିତ୍ୱ ତୁଲାଇବା କଷ୍ଟକର ବ୍ୟାପାର ବୋଲି ସେ କହିଥିଲେ। ହକି ଇଣ୍ଡିଆ ଅଧିକାରୀ ଅବଶ୍ୟ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ବିବାଦରେ ଅନ୍ତିମ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମହିଳା ରେସଲର ଅନ୍ତିମ ପଙ୍ଘାଲ ନିଜ ଭଉଣୀଙ୍କୁ ଅସାଧୁ ଉପାୟରେ କ୍ରୀଡ଼ା ଗ୍ରାମରେ ପ୍ରବେଶ କରାଇଥିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସିକ୍ୟୁରିଟି ଅଧିକାରୀ ଅନ୍ତିମ ପଙ୍ଘାଲଙ୍କ କାର୍ଡକୁ ନିଶା ବ୍ୟବହାର କରୁଥିବା ବେଳେ ଧରିଥିଲେ। ଏହାପରେ ଅନ୍ତିମ କ୍ରୀଡ଼ା ଭିଲେଜ ଛାଡ଼ି ଯିବାକୁ ଭାରତ ପକ୍ଷରୁ କୁହାଯାଇଥିଲା। ବଜରଙ୍ଗଙ୍କ ଉପରେ ପ୍ରତିବନ୍ଧ। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ବଜରଙ୍ଗ ପୁନିଆଙ୍କୁ ନାଡା 4 ବର୍ଷ ପାଇଁ ନିଲମ୍ବିତ କରିଛି। ଜାତୀୟ ଚୟନ ଶିବିରରେ ବଜରଙ୍ଗ ଡୋପ୍ ସାମ୍ପୁଲ ପଠାଇ ନଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସିରାଜକୁ ଜରିମାନା। ବର୍ଡର ଗାଭାସ୍କର କ୍ରିକେଟ ସିରିଜ ଅବସରରେ ଭାରତର ପେସ୍ ବୋଲର ମହମ୍ମଦ ସିରାଜଙ୍କୁ ଜରିମାନା ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଛି। ଆଡିଲେଡ୍ ଟେଷ୍ଟରେ ଟ୍ରେଭିସ୍ ହେଡ୍କୁ ଆଉଟ୍ କରିବା ପରେ ସିରାଜ ଆକ୍ରମଣାତ୍ମକ ଶୈଳୀରେ ଖୁସି ମନେଇଥିଲେ। ସେ ହେଡ୍କୁ ପ୍ୟାଭିଲିୟନ ଆଡ଼େ ଯିବା ପାଇଁ ଇସାରା କରିଥିଲେ। ସିରାଜଙ୍କ ମ୍ୟାଚ୍ ଫିର 20% ଅର୍ଥ ଜରିମାନା ବାବଦରେ କଟାଯାଇଥିଲା।